ଦକ୍ଷ ହେଉଛନ୍ତି ସରକାରୀ ଆଇଟିଆଇ ଛାତ୍ରଛାତ୍ରୀ। ଓଡ଼ିଶା ସରକାରଙ୍କ ସ୍କିଲ୍ଡ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଆଇଟିଆଇ ଛାତ୍ରଛାତ୍ରୀଙ୍କୁ ଅଧିକ ଦକ୍ଷ, ସୃଜନଶୀଳ ହେବା ପାଇଁ ସୁଯୋଗ ଆଣିଦେଇଛି। ଭୁବନେଶ୍ୱର, ବ୍ରହ୍ମପୁର, କଟକ, ଜଗତପୁରର ଆଇଟିଆଇ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ୱେଷ୍ଟ ଟୁ ୱେଲ୍ଥ କାଠ କାରିଗରୀ, ଡ୍ରେସ୍ ଡିଜାଇନିଂ, ବେକରୀ ପ୍ରଡକ୍ଟ ଏସବୁକୁ ନେଇ ଭୁବନେଶ୍ୱର ଖାରବେଳ ଭବନ ପରିସରରେ ଅନୁଷ୍ଠିତ ହୋଇଛି ପ୍ରଦର୍ଶନୀ।
ପ୍ରଦର୍ଶିତ ହୋଇଛି ଷ୍ଟେଟ୍ ଟୁ ୱେଲ୍ଥ ପ୍ରଡକ୍ଟ। ଏସବୁ ସାମଗ୍ରୀ ଦେଖିଲେ ଆଖି ଫେରାଇ ଆଣିପାରିବେ ନାହିଁ ଆପଣ। ଭୁବନେଶ୍ୱର ଖାରବେଳ ଭବନ ପରିସରରେ ସ୍କିଲ୍ ଇନ୍ ଓଡ଼ିଶା ପକ୍ଷରୁ ପ୍ରଦର୍ଶନୀ। ଅଦରକାରୀ ଲୁହା, ପୁରୁଣା ନଟ୍ ବୋଲ୍ଟ ଏବଂ ବିୟରିଂକୁ ୱେଲ୍ଡିଂ କରି ପ୍ରସ୍ତୁତ ହୋଇଛି ମହାତ୍ମା ଗାନ୍ଧୀ ଓ ନେହେରୁଙ୍କ ପ୍ରତିମା। କେବଳ ପ୍ରତିମୂର୍ତ୍ତି ନୁହେଁ, କମ୍ପ୍ୟୁଟର କିବୋର୍ଡରୁ ହ୍ୟାଣ୍ଡବ୍ୟାଗ୍, ମୋଟର ବାଇକ୍ ଚାବି ରିଙ୍ଗ ତିଆରି କରି ବିକ୍ରି କରୁଛନ୍ତି ସରକାରୀ ଆଇଟିଆଇ ଛାତ୍ରଛାତ୍ରୀ। ତକତପୁର ଆଇଟିଆଇ ଛାତ୍ରଛାତ୍ରୀମାନଙ୍କର କାଠ ତିଆରି ସାମଗ୍ରୀ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଥିଲା।
ମହାତ୍ମା ଗାନ୍ଧୀ ଅଛି, ସୁଭାଷ ଚନ୍ଦ୍ର ବୋଷ ଅଛି। ମହାତ୍ମା ଗାନ୍ଧୀ ଆମର ବଲ୍ ବେରିଂ, ସାଇକେଲ ଚେନ୍, ଏମିତି ଗୋଟେ 15,000 ବଲ୍ ବେରିଂକୁ ନେଇକି ଆମ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ ଏମିତି ବନା ହେଇଛି। ତାପରେ ଅଛି ଆମର ଗଣେଶ ମୂର୍ତ୍ତି ବି ଅଛି। ସାଇକେଲ ଚେନ୍ରୁ ଚାବି ଲକେଟ୍ ହେଇଛି, ଯାହା ଆମର ୱାଲ୍ କ୍ଲକ୍ ହେଇଛି।
ଏଥିରେ ଆମର ସବୁ ଯେଉଁ ପିଲାମାନେ ଯେଉଁ ୱେଷ୍ଟ ଟୁ ୱେଲ୍ଥ, ମାନେ ଯେଉଁ କାଠ, ଛୋଟ ଛୋଟ କାଠ, ଶାଳ ହେଉ, ଶାଗୁଆନ ହେଉ, ସବୁ କାଠ ଗୁଡ଼ିକ ଯେଉଁ ବାହାରେ ପଡ଼ିଥାଏ, ତାକୁ ଆଣିକି ୟୁଟିଲାଇଜ୍ କରିକି ସେମାନେ ସେଲ୍ ବୋର୍ଡ଼ କରିଛନ୍ତି, ଉଡ଼େନ୍ ପେନ୍ ଷ୍ଟାଣ୍ଡ କରିଛନ୍ତି, ଉଡ଼େନ୍ ବାସ୍କେଟ୍ସ କରିଛନ୍ତି। ତେଣୁ ଏହା ଫଳରେ ପିଲାମାନେ ଦକ୍ଷ ବି ହେବା ସହିତ ଆଉ ପିଲାମାନେ ପାଠ ପଢ଼ିବା ସମୟରେ ବି କିଛି ଅର୍ନ କରିପାରୁଛନ୍ତି।
ସେହିଭଳି ଭଳିକି ଭଳି ଡିଜାଇନର ଡ୍ରେସ୍ ପ୍ରସ୍ତୁତ କରିଛନ୍ତି ଭୁବନେଶ୍ୱର ସରକାରୀ ଆଇଟିଆଇର ଛାତ୍ରୀ। Handbag, office bag, partywear, ethnic wear ପ୍ରସ୍ତୁତ କରୁଛନ୍ତି। ବେକରୀ ଆଇଟମ୍ ମଧ୍ୟ ପ୍ରସ୍ତୁତ କରିଛନ୍ତି ଆଇଟିଆଇ ଛାତ୍ରଛାତ୍ରୀ। ବର୍ଜ୍ୟବସ୍ତୁରେ ଡାଇନୋସର, ଘୋଡ଼ା, ଡଲଫିନ୍, ଚିଲ, ଶାଗୁଣା, ରେଳଗାଡ଼ି, ଫୁଲଗଛ, କଇଁଛ, ପିମ୍ପୁଡ଼ି ଭଳି ଅନେକ କଳାକୃତିକୁ ସଜାଯାଇ ରଖାଯାଇଛି। ଏସବୁକୁ ତିଆରି କରିଛନ୍ତି ଫିଟର ଏବଂ ୱେଲ୍ଡର ଟ୍ରେଡ୍ର ଛାତ୍ରଛାତ୍ରୀମାନେ।
ମାନେ ହ୍ୟାଣ୍ଡକ୍ରାଫ୍ଟ ଆଉ ଡ୍ରାଫ୍ଟିଂ, ଦେନ୍ ସେ ଯେଉଁ କଟିଂ, ଦେନ୍ ଷ୍ଟିଚିଂ ଆଉ ଯାହା ବି ମାନେ କ୍ରାଫ୍ଟ କିଛି ବି ଆଣ୍ଡ ୱେଷ୍ଟ ମ୍ୟାଟେରିଆଲକୁ କେମିତି ଆମେ ୟୁଜ୍ କରିପାରିବା, ସେଇଟା ବି ଆମେ ସେଇଥିରେ ହିଁ ଶିଖା ହେଉଛି କ'ଣ କେମିତି କରିପାରିବା। ଦେନ୍ ଯଦି କିଛି ହାତରେ କିଛି ନାହିଁ, ହ୍ୟାଣ୍ଡମେଡ଼୍ କିଛି ଜିନିଷ ବି କେମିତି କରିପାରିବା, ମାନେ ୱିଦାଉଟ୍ ମେସିନ୍ ୟୁଜ୍ ନ କରିକି।
ପ୍ରୋଗ୍ରାମିଂ ଆଉ ଟର୍ଣ୍ଣିଂ, ମିଲିଂ ଏଇ ବିଷୟରେ ଆମେ ଶିଖିବୁ। ସେଥିରେ ଆମ ପ୍ରୋଗ୍ରାମିଂ ଲାଙ୍ଗୁଏଜଟା ଆମକୁ ଭଲସେ ଶିଖାଯାଏ, ଆଉ କିଛି ପ୍ରାକ୍ଟିକାଲ ଲାଙ୍ଗୁଏଜ ଭଲସେ ଶିଖାଯାଏ। ଆଉ ଆମକୁ କିଛି ନୂଆ ନୂଆ କେମିତି କମ୍ପୋନେଣ୍ଟ, ମେକାନିକାଲ ପାର୍ଟସ ସେଇଟା ଆମେ ଶିଖିବୁ। ଆଉ ତା ସହିତ ଆମେ ମଧ୍ୟ ଆମର ଆଉଟସୋର୍ସ ନଲେଜ ସହ କିଛି ନୂଆ କିଛି ଇନୋଭେଣ୍ଟ ତିଆରି କରିବା ପାଇଁ ଚେଷ୍ଟା କରୁଛୁ।
ହଁ, ନିଶ୍ଚୟ ଏଇଟା ଗୋଟେ ଏନକରେଜିଂ ଷ୍ଟେପ୍। ମୁଁ ବି ମଧ୍ୟ କିଣିବା, ମାନେ ପିଲାଙ୍କ ପାଇଁ କିଣିବା ପାଇଁ ମାନେ ଏଇଆ ଉଦ୍ଦେଶ୍ୟ ରଖିକି ଆସିଛି। କିନ୍ତୁ ଦେଖୁଛି ପ୍ରଡ଼କ୍ଟ ଗୁଡ଼ାକ ବହୁତ ମାନେ ହାଇଜେନିକ୍ ଲାଗୁଛି, ବହୁତ ମାନେ ଠିକ୍ଠାକ୍ ଏବଂ ଟେଷ୍ଟ ବି କରିକି ସେମାନେ ଦେଲେ, ବହୁତ ଭଲ ଲାଗିଲା।
ଦକ୍ଷ ହେଉଛନ୍ତି ସରକାରୀ ଆଇଟିଆଇ ଛାତ୍ରଛାତ୍ରୀ। କୁଶଳୀ ଓ ରୋଜଗାରକ୍ଷମ ହେବା ସହିତ ଦକ୍ଷତା ବିକାଶର ବାର୍ତ୍ତା ବାଣ୍ଟିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହିତ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।